ନମସ୍କାର, ମୁଁ ଚାନ୍ଦିନୀ ସାହୁ, କଳିଙ୍ଗ ଟିଭି ପକ୍ଷରୁ ଆଜି ଦିନକ ପାଇଁ ମୁଁ ରିପୋର୍ଟର ଦିଦି। ରକ୍ତଦାନ ମହାପୁଣ୍ୟ, ରକ୍ତଦାନ କରନ୍ତୁ, ଜୀବନ ବଞ୍ଚାନ୍ତୁ। ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ପକ୍ଷରୁ ବେଲଗୁଣ୍ଠା ବ୍ଲକ ଅନ୍ତର୍ଗତ ପାଇଲିପଡ଼ା ଗ୍ରାମ ପଞ୍ଚାୟତରେ ଅବସ୍ଥିତ ପାଇଲିପଡ଼ା ଗ୍ରାମରେ ଆୟୋଜିତ ହୋଇଯାଇଛି ଏକ ମେଗା ରକ୍ତଦାନ ଶିବିର। ଆସନ୍ତୁ ଏଠାରେ ଉପସ୍ଥିତ ଥିବା ଅତିଥି ଏବଂ ରକ୍ତଦାତାମାନଙ୍କଠାରୁ ବୁଝିନେବା ଏ ବାବଦରେ କ'ଣ ରହିଛି ସେମାନଙ୍କର ପ୍ରତିକ୍ରିୟା।
ଲାଗିଥିଲା ଲୋକଙ୍କ ଗହଳି, ନେବା ପାଇଁ ନୁହେଁ ବରଂ ଦାନ କରିବା ପାଇଁ, ଅନ୍ୟର ଜୀବନ ବଞ୍ଚାଇବା ପାଇଁ ସ୍ୱେଚ୍ଛାକୃତ ଦାନ କରିବା ଭଳି ମାନସିକତା ଦେଖିବାକୁ ମିଳିଥିଲା ସମସ୍ତଙ୍କ ପାଖରେ। ରକ୍ତଦାନ ମହାପୁଣ୍ୟ ଭଳି ଚିନ୍ତାଧାରାରେ ସାମିଲ ହୋଇଥିଲେ ଯୁବଗୋଷ୍ଠୀଙ୍କଠାରୁ ଆରମ୍ଭ କରି ପୁରୁଷ ଓ ମହିଳା। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ଅନ୍ତର୍ଗତ ପାଇଲିପଡ଼ା ପଞ୍ଚାୟତଠାରେ ଆୟୋଜିତ ଜୀବନବିନ୍ଦୁ କାର୍ଯ୍ୟକ୍ରମରେ ଦେଖିବାକୁ ମିଳିଥିଲା ଏଭଳି ଦୃଶ୍ୟ।
ଆଜି ମୁଁ ପ୍ରଥମ ଥର ପାଇଁ ରକ୍ତ ଦେଇଛି ଆଉ ବହୁତ ଖୁସି ବି ଲାଗୁଛି ଯେ ମୋ ରକ୍ତରେ, ମୋର ଗୋଟେ ବୁନ୍ଦା ରକ୍ତରେ ଅନ୍ୟର ଜୀବନ ବଞ୍ଚି ଯାଇପାରେ, ତ ଖୁସି ଲାଗୁଛି।
ବିଭିନ୍ନ ପଞ୍ଚାୟତର ବହୁ ଉତ୍ସାହୀ ଯୁବକ ଏଥିରେ ଅଂଶଗ୍ରହଣ କରିଛନ୍ତି। ଆମର ଲକ୍ଷ୍ୟ 500ରୁ ଉର୍ଦ୍ଧ୍ୱ ୟୁନିଟ୍ ସଂଗ୍ରହ କରିବା ପାଇଁ। ଯେଉଁ ଭାଇମାନେ, ଯେଉଁ ବନ୍ଧୁମାନେ ଆଜି ରକ୍ତ ଦାନ କରିଛନ୍ତି, ସେମାନଙ୍କୁ ମୁଁ ନିଶ୍ଚିତ ଭାବରେ ବେଲଗୁଣ୍ଠା ବ୍ଲକ ତରଫରୁ, ମୋ ତରଫରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ଆୟୋଜିତ ରକ୍ତଦାନ ଶିବିରର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଭଞ୍ଜନଗର ଉପଜିଲ୍ଲାପାଳ ରାଜେନ୍ଦ୍ର ମିଞ୍ଜ, ଆସିକା ସାଂସଦ ପ୍ରମିଳା ବିଷୋୟୀ, ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଏବଂ ବେଲଗୁଣ୍ଠା ବ୍ଲକ ଅଧ୍ୟକ୍ଷ ପ୍ରଶାନ୍ତ କୁମାର ନାୟକ ଓ ବିଡିଓ ଶଶିଭୂଷଣ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଏହାସହ ବେଲଗୁଣ୍ଠା ସୋରଡ଼ା ବ୍ଲକର ବହୁ ଜନପ୍ରତିନିଧି, ସ୍ୱେଚ୍ଛାସେବୀ, ବୁଦ୍ଧିଜୀବୀ ଓ ରକ୍ତଦାତା ପ୍ରମୁଖ ଯୋଗ ଦେଇଥିଲେ।
ପ୍ରଥମରେ ମୁଖ୍ୟମନ୍ତ୍ରୀକି ବହୁତ ବହୁତ ଧନ୍ୟବାଦ, କାହିଁକି ତାଙ୍କର ଯାହା ନିର୍ଦ୍ଦେଶ କରୁଛନ୍ତି ଆମର ଓଡ଼ିଶାବାସୀଙ୍କୁ, ରକ୍ତଦାନ ମହାପୁଣ୍ୟ। ଯେଉଁ ଯୁବକ ପିଲାମାନେ ଖୁସିରେ ଆସି ନିଜେ ସ୍ୱଇଚ୍ଛାରେ ରକ୍ତଦାନ କରୁଛନ୍ତି, ଗୋଟେ ଜୀବଦାନ ଜଣକୁ ଆଉଥରେ ବଞ୍ଚେଇବା ପାଇଁ। ସବୁ କ୍ଷେତ୍ରରେ ଆମର ମୁଖ୍ୟମନ୍ତ୍ରୀ ସହଯୋଗରେ ଓଡ଼ିଶାବାସୀ ବହୁତ ଭଲ ଉପକୃତ ପାଉଛନ୍ତି।
ଗତ 22 ତାରିଖରେ ବି ଆମେ ସୋରଡ଼ା ଥାନା ପୋଲିସ ଥାନା ତରଫରୁ କରିଥିଲୁ, 258 ୟୁନିଟ୍ ସଂଗ୍ରହ କରିଥିଲୁ। ଆଜି 400ରୁ ଉର୍ଦ୍ଧ୍ୱ ବ୍ଲଡ଼ ୟୁନିଟ୍ ସଂଗ୍ରହ କରୁ।
ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ଏହି ଜୀବନବିନ୍ଦୁ କାର୍ଯ୍ୟକ୍ରମଟି ଆଜି ମାନେ ପ୍ରତ୍ୟେକ ଜନସାଧାରଣ ତାଙ୍କର ଜୀବନ, ତେଣୁ ସମସ୍ତର ଜୀବନ ରକ୍ଷା କରିବା ପାଇଁ ଯେଉଁ ରକ୍ତ ଅଭାବ ହେଉଛି ଖରାଦିନେ, ତେଣୁ ସମସ୍ତଙ୍କୁ ରକ୍ତଦାନ କରିବା ପାଇଁ ଆହ୍ୱାନ ହୋଇଛି।
ଅନୁଷ୍ଠିତ ରକ୍ତଦାନ ଶିବିରରେ 305 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ବିଶେଷ କରି ଗ୍ରୀଷ୍ମ ଦିନେ ବିଭିନ୍ନ ମେଡିକାଲରେ ରକ୍ତର ଅଭାବ ରହୁଥିବାରୁ ଦୁର୍ଘଟଣା ଜନିତ ଗୁରୁତର ରୋଗୀଙ୍କ କ୍ଷେତ୍ରରେ ଦେଖାଦେଉଥିବା ସମସ୍ୟାକୁ ସମାଧାନ କରିବା ପାଇଁ ଜୀବନବିନ୍ଦୁ କାର୍ଯ୍ୟକ୍ରମ ଜରିଆରେ କରାଯାଇଥିବା ଏଭଳି ପରିକଳ୍ପନାକୁ ପ୍ରଶଂସା କରିଥିଲେ ଉଭୟ ଲୋକପ୍ରତିନିଧି, ବୁଦ୍ଧିଜୀବୀ, ସ୍ୱେଚ୍ଛାସେବୀ ଓ ରକ୍ତଦାତାମାନେ।
ଜୀବନବିନ୍ଦୁ କାର୍ଯ୍ୟକ୍ରମ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ କାର୍ଯ୍ୟକ୍ରମ ରହିଛି, ଏଇଠି ବହୁତ ଖୁସି ଲାଗୁଛି। ଆମ ପାଇଲପଡ଼ା ପଞ୍ଚାୟତରେ ଏହା ଅନୁଷ୍ଠିତ ହେଉଛି। ଆମେ ମଧ୍ୟ ଖୁସି ଅନୁଭବ କରୁଛୁ, ବ୍ଲଡ ଦେଇ ଅନ୍ୟର ଜୀବନ ବଞ୍ଚାଇବାରେ ମଧ୍ୟ ସହାୟକ ହୋଇପାରୁଛି।
ସ୍ୱେଚ୍ଛାକୃତ ଭାବେ ସାରା ନିର୍ବାଚନ ମଣ୍ଡଳୀର Sorada block Sorada NAC, Belguntha block Belguntha NAC ଆଜି ଛାଇ ହୋଇ ପଡ଼ିଯାଇଛନ୍ତି ଆମର ପାଇଲିପଡ଼ା ବେଲଗୁଣ୍ଠା ପଞ୍ଚାୟତ ସମିତି ଅନ୍ତର୍ଗତ ପାଇଲିପଡ଼ା ପଞ୍ଚାୟତର ପାଇଲିପଡ଼ା ସ୍ୱାସ୍ଥ୍ୟ ଡାକ୍ତରଖାନା ଉପରେ। ସେଠି ଆମର ଆଜି ଶହ ଶହ ଲୋକ ସ୍ୱେଚ୍ଛାକୃତ ଭାବେ ରକ୍ତଦାନରେ ଲାଗି ପଡ଼ିଛନ୍ତି। ସମ୍ପୂର୍ଣ୍ଣ ରୂପେ ଆମର ଏଇ ଅଞ୍ଚଳର ସମସ୍ତ ସ୍ୱେଚ୍ଛାକୃତ ସହଯୋଗ କରୁଛନ୍ତି।
ଏହା ଥିଲା ପାଇଲିପଡ଼ା ଗ୍ରାମରେ ଆୟୋଜିତ ହୋଇଯାଇଥିବା ମେଗା ରକ୍ତଦାନ ଶିବିରରେ ଉପସ୍ଥିତ ଅତିଥି ଏବଂ ରକ୍ତଦାତାମାନଙ୍କର ପ୍ରତିକ୍ରିୟା। କଳିଙ୍ଗ ଟିଭି ପକ୍ଷରୁ ରିପୋର୍ଟର ରତ୍ନାକର ସାହୁଙ୍କ ସହ ମୁଁ ରିପୋର୍ଟର ଦିଦି ଚାନ୍ଦିନୀ ସାହୁ।